ତ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କ ଫେସ୍ ଦେଖି ଜାଣିପାରୁଥିବେ ଆଜିର ଖୁସିର ବହୁତ କାରଣ ଅଛି। ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଏ ଖୁସିର କାରଣ ବହୁତ କ'ଣ ଅଛି। ତ ଆପଣମାନଙ୍କର ଆଶୀର୍ବାଦ, ଢେର ସାରା ଭଲ ପାଇବା ଯୋଗୁଁ ମୋ ଚ୍ୟାନେଲ୍ ଆଜି ମନିଟାଇଜ୍ ହେଇସାରିଛି। ତ ସେଇ ମନିଟାଇଜ୍ ଚ୍ୟାନେଲ୍ ହେଇସାରିବା ପରେ ତ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ବହୁତ ବହୁତ ନମସ୍କାର। ଆଉ ଘର ପାଖରେ ତ କିଛି ଜଗନ୍ନାଥ ମନ୍ଦିର ନାହିଁ, ତ ପ୍ରଭୁ ମହାଦେବଙ୍କ ମନ୍ଦିର ବି ଅଛି। ତ ସକାଳୁ ମୁଁ ଚାଲିଲି, ଗାଧେଇ ପାଧେଇ ରେଡ଼ି ହେଇ ପ୍ରଭୁ ମହାଦେବଙ୍କୁ ଟିକେ ଦର୍ଶନ କରିଦେବା ଆଉ ତାଙ୍କଠୁ କିଛି ଆଶୀର୍ବାଦ କରିବା, କାରଣ ସବୁରି ମୂଳେ ତ ସେଇମାନେ। ତ ଯାହା ବି ହେଇଯାଉ, ଆପଣମାନଙ୍କ ଢେର ସାରା ଭଲ ପାଇବା ସକାଶେ ଆଜି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇସାରିଛି। ତ ଆପଣଙ୍କର ଭଲ ପାଇବା ଏମିତି ମୋ ଉପରେ ସବୁବେଳେ ଥାଉ ଆଉ ଆପଣଙ୍କର ଆଶୀର୍ବାଦ ସବୁବେଳେ ଏମିତି ମୋ ଉପରେ ଥାଉ। ଆପଣମାନେ ମୋ ଭିଡ଼ିଓଟିକୁ ସବୁବେଳେ ଏମିତି ଦେଖୁଥାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ମୋର ଏ ଚ୍ୟାନେଲଟା 6 ମାସର ଚ୍ୟାନେଲ୍। ତ ବହୁତ ଶୀଘ୍ର ମୋ ଚ୍ୟାନେଲ୍ ମନିଟାଇଜ୍ କରିଛି ଆଉ ୱାଚ୍ ଆୱାର କମ୍ପ୍ଲିଟ୍ କରିଛି। ଯେଉଁମାନେ ବି ମୋ ଚ୍ୟାନେଲରେ ଚାହୁଁଛନ୍ତି ଯେ ସେମାନେ କେମିତି ତାଙ୍କ ଚ୍ୟାନେଲକୁ ଖୁବ୍ ଶୀଘ୍ର ଚ୍ୟାନେଲ୍ ମନିଟାଇଜ୍ କରିବେ ଆଉ ୱାଚ୍ ଆୱାର ତାଙ୍କର ବଢ଼େଇବେ, ତ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସାହାଯ୍ୟ, ମୁଁ କଥା ଦେଉଛି ଆପଣଙ୍କୁ 100% ସାହାଯ୍ୟ କରିବି, କେମିତି ଶୀଘ୍ର ଆପଣ ଚ୍ୟାନେଲରେ ୱାଚ୍ ଆୱାର ବଢ଼େଇବେ ଆଉ ଆପଣଙ୍କର ମନିଟାଇଜେସନ୍ କେମିତି ହେବ, ସବୁ ପ୍ରୋସେସ୍ ଆପଣଙ୍କୁ ମୁଁ ଜଣେଇବି। ମୋତେ କମେଣ୍ଟ କରନ୍ତୁ ଏ ଭିଡ଼ିଓରେ, ମୁଁ ଆପଣଙ୍କୁ 100% ଜଣେଇବି। ତ ଏଇଟା ଆମ ଗାଁ ପଡ଼ିଆ, ଏଇଟା ଆମ ମନ୍ଦିରକୁ ଯିବା ପାଇଁକା ମେନ୍ ରାସ୍ତା। ଆମର ହେଉଛନ୍ତି ଏଠି ସତ୍ୟବୀରଙ୍କ ମନ୍ଦିର, ସତ୍ୟବାବାଙ୍କର ମନ୍ଦିର ଏଠି, ଯେଉଁଠିକି ଆମର ବି ମାନତ୍ୟ ଅଛି। ଆମର ଏଠି ଯାହା ମାନସିକ କରନ୍ତି ଲୋକମାନେ, ତାହା ପୂରଣ ହେଇଯାଏ। ତ ଦେଖିପାରୁଥିବେ ଆପଣମାନେ, ଦେଖାଯାଉଥିବେ ଏଇ ଯେଉଁ ମନ୍ଦିର ଆମର ଦେଖାଯାଉଥିବ, ଆମ ଘରଠୁ ମନ୍ଦିର ବହୁତ କମ୍ ବାଟ। ତ ଏଇଟା ହେଉଛି ଶାଳେଶ୍ୱର ମନ୍ଦିର, ପ୍ରଭୁ ମହାଦେବଙ୍କର ମନ୍ଦିର ଶାଳେଶ୍ୱର। ତ ମନରେ ଯେତେ ବି ଦୁଃଖ ଥାଉ ନା କାହିଁ, ଠାକୁରଙ୍କ ପାଖରେ ଦର୍ଶନ କରିବାର ମଜା ଖୁବ୍ ନିଆରା। ଶାଳେଶ୍ୱର ମନ୍ଦିର। ତ ଏଇଟା ହେଲା ଆମ ପ୍ରଭୁ ମହାଦେବଙ୍କର ମୁଖ୍ୟ ଦ୍ୱାର ସେପଟରେ ଅଛି, ଏଇଟା ଆମ ଏପଟରେ ଦ୍ୱାର। ତ ମୁଖ୍ୟ ଦ୍ୱାର ଆର ପଟରେ, ଏଇଟା ଆମ ଯଜ୍ଞ ଘର। ତ ଏଇଟା ହେଉଛି ଆମ ରୋଷ ଘର, ଠାକୁରଙ୍କର ଭୋଗ ଫୋଗ ହେଲେ ଏଇ ଘରେ ରୋଷେଇ ହୁଏ। ପ୍ରଭୁ ଶାଳେଶ୍ୱରଙ୍କ ମନ୍ଦିର। ମନ୍ଦିରକୁ ଆସିଲେ ଶାନ୍ତି ଯେଉଁ ଆଉ କେଉଁ ଜାଗାରେ ନଥାଏ। ତ ଏଇଟା ହେଉଛି ଆମ ମନ୍ଦିରର ପୋଖରୀ, ଯେଉଁଠିକି ଆସିକି ଆପଣମାନେ ଗୋଡ଼ ହାତ ଧୋଇପାରିବେ। ଗୋଡ଼ ଧୋଇକି ପ୍ରଭୁଙ୍କୁ ଦର୍ଶନ କରିବେ। ଆମେ ଟିକେ ଗୋଡ଼ ଧୋଇ ହେଇଯିବା, ଯିବା ପ୍ରଭୁଙ୍କୁ ଦର୍ଶନ କରିବା। ହର ହର ମହାଦେବ। ଖୁଡ଼ି, ନନା ନାହାନ୍ତି କି? ଏ ପଳେଇଲେ। ହେ ପ୍ରଭୁ, ପ୍ରଭୁ, ପ୍ରଭୁ। ତ ନନା ନାହାନ୍ତି, ନନା ଏବେ ପଳେଇଛନ୍ତି, କାରଣ ଯେହେତୁ ଆଜି ବାର ନାହିଁ, ତ ନନା ନାହାନ୍ତି। ବି ଆମେ ଦର୍ଶନ କରିଦେବା ଠାକୁରଙ୍କୁ ଟିକେ। ହେଉଛନ୍ତି ଆମ ଶାଳେଶ୍ୱର ବାବା ପ୍ରଭୁ ମହାଦେବ, ହର ହର ମହାଦେବ।
ପ୍ରଭୁଙ୍କ କୃପା ନଥିଲେ କିଛି ବି ଫଳପ୍ରଦ ହୁଏ ନାହିଁ। ଅଛନ୍ତି ଆମର ନବଗ୍ରହ। ପ୍ରଭୁ ପ୍ରଭୁ। ହେଉଛନ୍ତି ଆମର ନବଗ୍ରହ। ତ ଯେହେତୁ ନନା ନାହାନ୍ତି, ତ ବେଳ ଖରାପ ମୋର।
ଠାକୁରଙ୍କୁ ନାମ କରିଦେ।
ଘଣ୍ଟି ବଜା।
କି ଖୁସି।
ଗୋଡ଼ା ସେ ଫଟୋ ଉଠାଉଛନ୍ତି।
ମନ୍ଦିରର ଚତୁଃପାର୍ଶ୍ୱରେ ଠାକୁରମାନେ ଅଛନ୍ତି। ପ୍ରଭୁ ମହାଦେବଙ୍କର ପୁତ୍ର ପ୍ରଭୁ ଗଣେଶ। ଯାହାକୁ ମନ୍ଦିରର ଭିଉ ପୁରା ଅଲଗା ପ୍ରକାର ଆସେ ସବୁବେଳେ। ମନ୍ଦିରରେ ଯେଉଁ ଶାନ୍ତି ପ୍ରଭୁ, ସେଟା କେଉଁଠି ଆପଣ ପାଇବେନି। ପ୍ରଭୁ। ଏଟା ଆମ ପୁରୁଣା ଯଜ୍ଞ ଘର ଥିଲା, ତ ସେଇଟା ସେକରେ ନୂଆ ଯଜ୍ଞ ଘର ହେଇଛି। ପ୍ରଭୁଙ୍କ ଦର୍ଶନ ସରିଲା। ପ୍ରଭୁଙ୍କ ଦର୍ଶନ ପରେ ଯେଉଁ ଶାନ୍ତି, ସେଇଟା ଠିକ୍ ସମସ୍ତେ ଆପଣମାନେ ଠିକ୍ ବୁଝିପାରୁଥିବେ, ଜାଣିଥିବେ ବି ଠାକୁରଙ୍କ ଦର୍ଶନ ପରେ କେତେ ଶାନ୍ତି ଲାଗେ। ଆତ୍ମାର ଯେଉଁ ମନର ଯେଉଁ ଦୁଃଖ ଯାହା ଥାଏ, ସବୁ ପ୍ରଭୁଙ୍କ ପାଖରେ ଆସିଲା ପରେ ସବୁ ଶେଷ ହେଇଯାଏ। ତ ଆପଣମାନଙ୍କ ଢେର ସାରା ଭଲ ପାଇବା ସକାଶେ ମୋ ଚ୍ୟାନେଲଟି ମନିଟାଇଜ୍ ହେଇଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଯେଉଁମାନେ ବି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରୁଛନ୍ତି, ତାଙ୍କର ସମସ୍ତଙ୍କର ମନିଟାଇଜେସନ୍ ହେଉ, ସମସ୍ତେ ପଇସା କମାଇବାର ବାଟ କରନ୍ତୁ। ତ ମୁଁ ଆପଣଙ୍କୁ ଫିର୍ ବି ଆଉ ଥରେ କହୁଛି, ମୋ ଚ୍ୟାନେଲ୍ ଦେଖିଦେବେ ଯାଇ ଭିଡ଼ିଓରେ। ମୋ ଚ୍ୟାନେଲ୍ରେ ଜମା 79ଟି ଭିଡ଼ିଓ ଅଛି। ତ ମୋ ଚ୍ୟାନେଲ୍ ମାତ୍ର 6 ମାସର। ତ ମୁଁ 6 ମାସ ଭିତରେ 2000 ସବସ୍କ୍ରାଇବର ଆଉ ୱାଚ୍ ଆୱାର କମ୍ପ୍ଲିଟ୍ କରି ମୋ ଚ୍ୟାନେଲ୍ ମନିଟାଇଜ୍ କରିଦେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍, ମୁଁ ସତ କଥା କହୁଛି, 100% ସପୋର୍ଟ କରିବି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମନିଟାଇଜ୍, ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ। ଆଉ ଆପଣମାନେ ଡାଇରେକ୍ଟ କାମ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ଯେଉଁମାନେ ବି ଚାହୁଁଛନ୍ତି ବି ତାଙ୍କ ଚ୍ୟାନେଲ୍ ମନିଟାଇଜେସନ୍ କରିବା ପାଇଁ, ମୋତେ ହ୍ୱାଟ୍ସଆପ୍ କରନ୍ତୁ। ମୁଁ ସବୁ ପ୍ରକାର ସପୋର୍ଟ ତାଙ୍କୁ କରିବି। କେମିତି ମୁଁ ମନିଟାଇଜେସନ୍ କଲି, ତାଙ୍କୁ ଡିଟେଲ୍ସରେ ସବୁ ବତେଇବି। ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ ଏ ଭିଡ଼ିଓଟିକୁ ମୋର ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯେମିତି ସମସ୍ତେ ଆମ ଓଡ଼ିଶାରେ ସମସ୍ତେ ସବୁ ଭାଇମାନେ ନିଜ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ କରିପାରିବେ। ଧନ୍ୟବାଦ।